ମୋ ନାଁ ଶୁଭେନ୍ଦୁ କୁମାର କବି।
ଆପଣ କ'ଣ ଅଛନ୍ତି?
ମୁଁ ସିନିୟର ଏକ୍ଜିକ୍ୟୁଟିଭ୍ ମ୍ୟାନେଜର, ପିଏସ୍ଆର ସିନେମା, ଓଡ଼ିଶା।
ଆଚ୍ଛା, ହଲ୍ ବନ୍ଦ ହେଲା ପରେ କେବେଠୁ ଚାଲିବା ଆରମ୍ଭ କଲା?
ହଲ୍ ଦୀର୍ଘ ଅଢ଼େଇ ବର୍ଷ କାଳ ବନ୍ଦ ହେଲା ପରେ ଆଜି 29/7/2022 ଶୁକ୍ରବାର ଦିନ ଆମେ ପୁଣି ରିଓପନିଂ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଢେଙ୍କାନାଳ ଜନତାକୁ ଅନୁରୋଧ, ଆଉ ଥରେ ଯେମିତି ଭଲ ପାଇବା ଆଗରୁ ଦେଇଥିଲେ, ସେ ଭଲ ପାଇବା ଆଉ ଥରେ ଦେଇକି ଆମକୁ ଗୌରବାନ୍ୱିତ କରିବେ।
କ'ଣ ପାଇଁ ହଲ୍ ବନ୍ଦ ହେଇଥିଲା 2-2.5 ବର୍ଷ?
2-2.5 ବର୍ଷ କାଳ ଆପଣ ଜାଣିଥିବେ, କରୋନା ସମୟ ଯେଉଁ ଆସିଲା, ସରକାରଙ୍କର ନିୟମ ନୀତି ରହିଲା ଯେ ବେଶୀ ଭିଡ଼ ଭାଡ଼ ହେବ ନାହିଁ। ତା ନିୟମ ଅନୁସାରେ ଆମ ହଲ୍ଟି ବନ୍ଦ କରି ରଖିଲେ। ତାପରେ ଚଲାଇବା ପାଇଁ ସମ୍ବଳ ବି ଦରକାର ରହିଲା ଟିକେ। ତ ସେଇ ସବୁ ଅସୁବିଧା ନେଇକି ଫିଲ୍ମ ଚାଲିବ ନ ଚାଲିବ, ଏଇ ଦୃଷ୍ଟିକୋଣରୁ ବନ୍ଦ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ନିଜ ଗୋଡ଼ରେ ନିଜେ ସଳଖିକି ଏବେ ବର୍ତ୍ତମାନ ଆମେ ଚାଲୁ କରିବାକୁ ଯାଉଛୁ।
ଏବେ କ'ଣ ଭାବୁଛନ୍ତି, ଲୋକ ହେବେ ବୋଲି କରୋନା ପରେ ଯେଉଁ ଆଜି ଖୋଲିଛି?
ଏବେ ତ ଲାଗୁଛି ଯେ ମାନେ ଆମର ଅଲଗା ଅଲଗା ହଲ୍ ବି ସବୁ ଅଛି, ସେଠି ଭଲ ଚାଲୁଛି। ତ ସେଇ ଦୃଷ୍ଟିକୁ ଦେଖି, ସେଇ ଆଶା ନେଇକି ମୁଁ ବର୍ତ୍ତମାନ ଢେଙ୍କାନାଳରେ ଓପନିଂ କରିବାକୁ ଯାଉଛି।
ଆଜି କ'ଣ ପ୍ରଥମେ ସିନେମା ଲାଗିଛି?
ଆଜି ଆମର ଗୋଟେ କମଲ ହାସନର ବିକ୍ରମ ମୁଭି ଗୋଟେ ରିଲିଜ୍ ହେଇଛି। ଡେଲି ଚାରିଟା ଶୋ ଅଛି। ଟାଇମ୍ 11:30, 2:30, 5:30, 8:30।
ପରିଚୟଟା?
ମୁଁ ମିଶ୍ର ଅଂଶୁମାନ ଭରଦ୍ୱାଜ।
ଆଜି କୁଆଡ଼େ ଆସିଛନ୍ତି ଆପଣ, କାହିଁକି ଆସିଛନ୍ତି?
ଆଜି ଆମେ ପିଏସ୍ଆର ସିନେମାଜ ଆସିଛୁ। ଦୀର୍ଘ ଅଢ଼େଇ ବର୍ଷ ପରେ ଢେଙ୍କାନାଳରେ ସିନେମା ହଲ୍ ଯେହେତୁ ଖୋଲିଛି, ଆମେ ଆସିଛୁ ଦେଖିବାକୁ ଯେ କେମିତି କ'ଣ ସବୁ ରହୁଛି ଆଣ୍ଡ ଭଲ ହେଉଛି ନା ନାହିଁ, କିଛି ଇମ୍ପ୍ରୁଭମେଣ୍ଟସ୍ ହେଇଛି ନା ନାହିଁ।
କେତେ ଉତ୍ସାହିତ ଅଛନ୍ତି ଫିଲ୍ମ ଦେଖିବା ପାଇଁ?
ନିଶ୍ଚୟ ଭାବରେ ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ବହୁତ ଦିନ ପରେ ଢେଙ୍କାନାଳରେ ମୁଭି ହଲ୍ଟେ ଆମେ ଦେଖିବାକୁ ପାଉଛୁ। ନହେଲେ ଆମକୁ ବହୁତ ଦୂର ବାଟ ଦେଖିବାକୁ ଯିବାକୁ ପଡ଼ୁଥିଲା। ଆଣ୍ଡ ଢେଙ୍କାନାଳରେ ଯେହେତୁ ଖୋଲିଛି, ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଏବଂ ବହୁତ ଭଲ କଥା ମଧ୍ୟ।